लड़का है।
लड़का है?
जी।
मतलब दोस्त नहीं ढूंढा है वो अभी तक?
नहीं, अभी देखेंगे, गर्लफ्रेंड ढूंढेंगे, दोस्त ढूंढेंगे, देखते हैं। बेटा है तो बहू तो लाना पड़ेगा, है ना?
आपको कैसा बहू चाहिए? कौन से ब्रीड का बहू चाहिए?
नहीं, यही चाहिए बस। दूसरा आएगी तो नखरा करेगी ज़्यादा। तो डॉग शैम्पू कोई भी मैं यूज़ कर लेती हूँ, लेकिन कटिंग वगैरह, ड्रेसिंग वगैरह मैं सब खुद ही करती हूँ। नहीं, खर्चा का तो बात नहीं है, बच्चा है मेरा, खर्चा का हिसाब अभी कैसे कर सकते हैं मैं?
नहीं किया।
नहीं कर सकती हूँ मैं, ये मेरा बच्चा है, इससे खर्चा का नहीं हिसाब नहीं कर सकती हूँ मैं।
ओके।
ଏବେ ଲିଟରାଲି ଏମାନେ ଛୁଆ, 6 ମନ୍ଥର ଓନ୍ଲି। ମଟନ୍ ବି ଖାଉଛନ୍ତି, ଚିକେନ୍ ବି ଖାଉଛନ୍ତି, ରାଇସ୍, ପମ୍ପକିନ୍।
घर में 40 डॉग है, कभी कभी 40 डॉग है।
40 डॉग रखे हैं आप? 40?
40 डॉग।
40 डॉग को मेंटेन करते हैं आप?
हाँ, है, लड़का लोग है, 6 लड़का है, 7 हैंडलर है, हम खुद भी देखभाल करते हैं। मैंने अभी तक 3 बार dog of the year trophy मिला मेरे को डॉग को।
ଏକ୍ସପେନ୍ସ ତ ଗଣିଲେ ଆଉ କୁକୁର ରଖି ହବ ନା ସବୁ ମାନେ।
ମନ୍ଥଲି କେତେ ଖର୍ଚ୍ଚ ହେଇଛି ଆପଣଙ୍କର ଦୁଇଟା କୁକୁର ରଖିଛନ୍ତି?
20-30 thousand।
Tejaswini Sarangi ମୋ ନାଁ। ଗୋଲ୍ଡେନ୍ ରିଟ୍ରିଭର।
ଗୋଲ୍ଡେନ୍ ରିଟ୍ରିଭର ଆପଣ ପିଲା
ବହୁତ ବହୁତ, କାହିଁକିନା ଆଜି
ମାନେ ଆକ୍ଚୁଆଲି ଛୁଆବେଳେ ଛୁଆମାନେ ଯେମିତି ହୁଅନ୍ତି, ସେମାନେ ସେମିତି ହଉଛନ୍ତି।
ନାଇଁ, ଏମାନେ ଛୁଆ ଭଳିଆ ତ ଏବେ ଲିଟରାଲି ଏମାନେ ଛୁଆ, 6 ମନ୍ଥର ଓନ୍ଲି।
ଆଜ୍ଞା।
ଆଉ ଫର୍ଷ୍ଟ ଶୋ ଆଟେଣ୍ଡ କରିଛନ୍ତି, ସେକେଣ୍ଡ ହେଇଛନ୍ତି, ତ ଭଲ ଲାଗୁଛି।
ହଁ।
ଏ କମ୍ କମ୍ ବାବା, no no no.
ଓକେ। Okay.
Home food ବି ଦେଉଛି, ଡଗ୍ ଫୁଡ଼୍ ବି ଦେଉଛି, ବୋଥ୍।
ହୋମ୍ ଫୁଡ଼ରେ କ'ଣ କ'ଣ ଦେଉଛନ୍ତି?
ମଟନ୍ ବି ଖାଉଛନ୍ତି, ଚିକେନ୍ ବି ଖାଉଛନ୍ତି, ରାଇସ୍, ପମ୍ପକିନ୍ ଏ ଟାଇପ୍ର।
ଏଗୁଡ଼ା ସବୁ ମାନେ ଟିକେ ନନଭେଜ୍ ଅଧିକ ନା ଟିକେ ଭେଜ୍ ଅଧିକ?
ଭେଜ୍ ଅଧିକ, ନନ୍ଭେଜ୍ ଡିପେଣ୍ଡ କରୁଛି।
ଭେଜ୍ ଅଧିକ। ଓକେ।
ନନ୍ଭେଜ୍ ବି ଦେଉଛି, ସେମିତି ନାହିଁ, ୱିକ୍ରେ ଚେଞ୍ଜେସ୍ କରିକି ଦେଉଛି।
ଓକେ। ମ୍ୟାଡ଼ାମ୍, ଏତେ ହେୟାରି ହେଇଛନ୍ତି, ତାଙ୍କର ସ୍କିନ୍ କେୟାର ରୁଟିନ୍ କେମିତି କ'ଣ ଚାଲିଛି?
ହଁ, ସ୍କିନ୍ କୋଟ୍ ପାଇଁ ଦେଉଛି ମେଡ଼ିସିନ୍ସ ବଗେରା, ଆଉ ଲାଇକ୍ ତାଙ୍କୁ କଙ୍ଗି ବଗେରା କରୁଛି।
ଆଜ୍ଞା। ଆଜ୍ଞା। କେତେ ୱିକଲି ନା ମନ୍ଥଲି ନା daily?
Daily, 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 daily.
daily. Daily କେମିତି କ'ଣ କରନ୍ତି?
ମର୍ଣ୍ଣିଂରୁ।
ଓ, ମାନେ they are in your daily routine.
ହଁ, ସକାଳ 5।
ତାଙ୍କୁ ପୁରା ଇଏ ସ୍କିନ୍ କେୟାର ଇଏ ହେଉଛି।
ପୁରା। ହଁ, ସବୁ ହେଇଯାଇଛି।
ତ ଭ୍ୟାକ୍ସିନେସନ୍ ବଗେରା କେମିତି କ'ଣ ହେଉଛି? ହେଇଯାଇଛି।
ହଁ, ତାଙ୍କର ଏବେ 6 ମନ୍ଥ ହେଇଛି। ଫାଦରର ସରିଲା, ଫାଦର ବି ଗାଡ଼ିରେ ଅଛି, ଯାଇଛି ଅଲରେଡ଼ି ଚାମ୍ପିୟନ ହେଇକି। ନୋ ନୋ ବେଟା।
ଏମାନଙ୍କର ବାପା ବି ଆସିଛି।
ହଁ, ସେ ଚାମ୍ପିୟନ ନା।
ଓକେ, ସିଏ ଚାମ୍ପିୟନ ନା, ସେଇ ଭିଡ଼ିଓଟା ଆପଣଙ୍କର ଦେଖିଥିଲି ତ।
ହଁ, ସେ ଲାଷ୍ଟ ଇୟର୍ ବି ଥିଲା ଗୋଲ୍ଡେନ୍।
ଓକେ। ତ ମ୍ୟାଡ଼ାମ୍,
ହେଇଯାଉଛି, କାରଣ ମୁଁ ଆଉ ଟିକେ ପୂର୍ବରୁ ବି ମୋତେ ପଚାରୁଥିଲେ, ମୁଁ କହିଲି ମୋ ପାଖରେ ଷ୍ଟ୍ରିଟ୍ ଡଗ୍ସ ବି ଅଛନ୍ତି, ତ ସେମିତି ନାହିଁ କି ଇଣ୍ଡିଆନ୍ ବ୍ରିଡ଼୍ ପାଇଁ ଆଉ ଏମାନଙ୍କ ପାଇଁ ମୁଁ କିଛି ଅଲଗା ଭାବେ।
ହଁ
ମୁଁ ଆନିମଲ୍କୁ ଆନିମଲ୍ ହିଁ ଭାବେ, ସମସ୍ତେ ମୋ ପାଇଁ ସେମ୍। ତ ସେ ଯେଉଁ ଖାଇବାଟା ଏମାନଙ୍କ ଖାଆନ୍ତି, ସେମାନେ ବି ସେଇଆ ଖାଆନ୍ତି, ହେଇଯାଏ। ମୁଁ କହିବି ଯିଏ ଭଲ ପାଉଛନ୍ତି ତ ସେ ଭଲ ପାଇବେ, ଯିଏ ଆନିମଲ୍ ଲଭର୍ ସେ ତ କିଛି ବି ସେମିତି ନାହିଁ ଖାଲି ଲାଇକ୍ ତୁମେ ଏଇଭଳିଆ ବ୍ରିଡ଼୍ ରଖିଲେ ରଖିପାରିବ, ନହେଲେ ଷ୍ଟ୍ରିଟ୍ ଡଗ୍ସକୁ ଗେଲ କରିବନି, ସେମିତି ତ କିଛି ନାହିଁ।
ଆଜ୍ଞା। ଆଜ୍ଞା।
ସମସ୍ତେ ଗେଲ କରିବେ। ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଷ୍ଟ୍ରିଟ୍ ଲଭର୍, ସେମାନେ ତାଙ୍କୁ ଖାଇବାକୁ ଦେଉଛନ୍ତି, ବହୁତ ଭଲ ଜିନିଷ କରୁଛନ୍ତି। ମୁଁ ସେଥିପାଇଁ ଖୁସି।
ମ୍ୟାଡ଼ାମ୍, ଏତେ ସାରା ଡଗ୍ ଆସିଛନ୍ତି ଡଗ୍ ଶୋକୁ, ଆପଣଙ୍କ ଡଗ୍ କାହିଁକି ସ୍ପେଶାଲ?
ଦେଖନ୍ତୁ, ଛୋଟବେଳୁ ତାକୁ ହିଁ ମୁଁ ରଖିଲି, ସେ ଜନ୍ମରୁ ତାକୁ ତାର ସବୁ କିଛି କଲି, ସୋ That obviously ତା ପାଇଁ ଟିକେ ମୋତେ ୱିକନେସ୍ ରହିବ।
ଆଜ୍ଞା। ଆଜ୍ଞା।
ଆଉ ମୋତେ ସ୍ପେଶାଲି ଗୋଲ୍ଡେନ୍ ରିଟ୍ରିଭର ବହୁତ ପସନ୍ଦ, ହେୟାରି କୁକୁର ଆଉ ଫ୍ୟାମିଲିଆରୀ ଡଗ୍, ସେଥିପାଇଁ ତାଙ୍କ ପାଇଁ ମୋର ଟିକେ।
ଆଜ୍ଞା। ଏବେ ଆଉ କେତେଟା ପ୍ଲାନ୍ ଅଛି ରଖିବା ପାଇଁ?
ମୋର ଅଛନ୍ତି ଅଲରେଡ଼ି ହସ୍କି ଅଛନ୍ତି, ଜର୍ମାନ ସେଫର୍ଡ ଅଛନ୍ତି ଘରେ, କିନ୍ତୁ ୱିକନେସ୍ ଗୋଲ୍ଡେନ୍ ରିଟ୍ରିଭର।
ଟୋଟାଲ କେତେ ନମ୍ବର ଆପଣଙ୍କ ପାଖରେ ଡଗ୍?
8ଟା।
8ଟା। Thank you, thanks a lot.
Thank you.
West Bengal Siliguri का हूँ।
Calcutta से आए हैं?
जी नहीं, सिलीगुड़ी का।
सिलीगुड़ी से।
जी।
तो मैम, ये जो आपका ये वाला जो डॉग है, इसका ब्रीड क्या है और इसका नाम क्या आप रखें?
जी। ये तो शिजू है और इसका नाम है लियो।
हाँ, लियो।
जी।
ये कितने दिन से रखी, इसको कितना साल हो गया?
अभी तो 1.5 साल का है।
1.5 साल का है।
जी।
1.5 साल में मतलब ऐसे मतलब अब जब लाए थे तब कैसा इसका स्ट्रक्चर था और अब इसका?
नहीं, जब लाया था वो तो 50 दिन का था, छोटा सा बेबी था बस।
जी।
अभी तो इसका 1.5 साल हो गया, हमारा बच्चा हो गया अभी।
नहीं। तो इसका फूड डाइट वगैरह कैसा रहता है और उसको क्या क्या खाना खिलाते
नहीं, इसका तो फ्रूट है, अभी इसको चिकन चाहिए, चावल चाहिए, अंडा चाहिए और इसका डॉग फूड है, बस इतना ही।
हैं? हाँ। तो मतलब इसका जो हेयर केयर का रूटीन कैसे है इसका?
मैं तो ये खुद करती हूँ।
खुद करते हैं क्या क्या?
जी।
मतलब हम लोग जैसे, मैं तो क्लिनिक प्लस यूज करता हूँ, वो कौन सा शैम्पू यूज करता है?
कौन सा शैम्पू तो अभी तो डॉग शैम्पू कोई भी मैं यूज़ कर लेती हूँ, लेकिन कटिंग वगैरह, ड्रेसिंग वगैरह मैं सब खुद ही करती हूँ। नहीं, खर्चा का तो बात नहीं है, बच्चा है मेरा, खर्चा का हिसाब अभी कैसे कर सकते हैं मैं?
नहीं किया है, बच्चे की तरह पालते हैं।
नहीं कर सकती हूँ मैं, ये मेरा बच्चा है, इससे खर्चा का नहीं हिसाब नहीं कर सकती हूँ मैं।
ओके।
जैसे मैं अभी तो हफ्ता में एक बार इसको नहला देती हूँ और ऐसे तो उसको कंघी वगैरह हम मतलब दिन में 2 बार करना ही पड़ता है।
वैक्सीनेशन वगैरह?
वैक्सीनेशन बस इसका तो अभी साल में हो गया वैक्सीनेशन, अभी साल में एक बार लगता है वैक्सीनेशन।
हाँ।
बस। नहीं, इसका वैक्सीनेशन अभी साल में एक बार। अभी बड़ा हो गया ना, जैसे एक साल तक तो 6 महीना में लगती थी, अभी तो बड़ा हो गया, अभी साल में एक बार होता है।
डॉग शो में आए, कितना अच्छा महसूस?
नहीं, मैं तो फर्स्ट टाइम आया हूँ। अच्छा लग रहा है, बहुत सारा डॉग मिला है, इसका फ्रेंड मिला है बहुत सारा, अच्छा लग रहा है।
किसी को दोस्त बनाया है ये?
नहीं, दोस्त तो है बहुत सारा, अभी अभी जस्ट आया, 10 मिनट हुआ।
लड़का है या लड़की है?
ये लड़का है।
लड़का है?
जी।
मतलब दोस्त नहीं ढूंढा है वो अभी तक?
नहीं, अभी देखेंगे, गर्लफ्रेंड ढूंढेंगे, दोस्त ढूंढेंगे, देखते हैं।
बेटा, गर्लफ्रेंड बनाया?
हाँ, बना लेंगे, क्या है, अभी जमाना चल रहा है।
मतलब मम्मी तुम्हारे से गर्लफ्रेंड ढूंढेंगे?
जी बिल्कुल, बेटा है तो बहू तो लाना पड़ेगा, है ना?
आपको कैसा बहू चाहिए? कौन से ब्रीड का बहू चाहिए?
नहीं, यही चाहिए बस, दूसरा आएगी तो नखरा करेगी ज्यादा, बस यही चाहिए मुझे।
इसी ब्रीड का बहू चाहिए?
जी।
इससे बड़ा चाहिए, छोटा चाहिए?
नहीं, सेम ब्रीड का ही चाहिए, सेम साइज का ही चाहिए।
एज में बड़ा चाहिए, छोटा चाहिए?
नहीं, कोई भी चलेगा।
चलेगा?
हम तो लाने के लिए सोच रहे हैं और एक इसका बस खेलने का एक। Thank you.
ସ୍ୱତନ୍ତ୍ରତା କ'ଣ କି, ମାନେ ବିଭିନ୍ନ ପ୍ରକାର ପ୍ରଜାତିର କୁକୁର ଆସିଛନ୍ତି ଏଠି। ମାନେ ୟାଙ୍କର ଓବିଡିଏନ୍ସ ଶୋ ବି ହେଉଛି, ୟାଙ୍କର ଷ୍ଟ୍ରକ୍ଚର ଶୋ ବି ହେଉଛି। ଆମେ ଆସିଛୁ ଆମର ଷ୍ଟ୍ରକ୍ଚର ଶୋ, ଆମେ ଓନ୍ଲି ଗ୍ରେଟ୍ ଡେନ୍ ନେଇକି ଆସିଛୁ। ଏ ଗ୍ରେଟ୍ ଡେନ୍ ହେଉଛି 3 ଇୟର୍ସର।
3 ବର୍ଷର?
3 ବର୍ଷ।
ତା ବ୍ରିଡ୍ କ'ଣ?
ଗ୍ରେଟ୍ ଡେନ୍।
Great Dane.
America breed.
American.
ହଁ।
ତାର ମାନେ ଫିଟନେସ୍ କେମିତି ଆପଣ ମେଣ୍ଟେନ୍?
ଫିଟନେସ୍ ମେଣ୍ଟେନ୍ ଆପଣ ଯେହେତୁ ଏମାନେ ଶୋ ପର୍ପଜ୍ରେ ଅଛନ୍ତି, ମନ୍ଥଲି ଯେ ଡଗ୍ ଫୁଡ୍ ଖାଉଛନ୍ତି, ଭାତ ଚିକେନ୍ ବି ଦେଇକି ଆପଣ ରଖିପାରିବେ। ଯେହେତୁ ଆମେ ୟାକୁ ଶୋ ବ୍ରିଡ୍ ପାଇଁ ପ୍ରିପାରେସନ୍ କରୁଥିଲୁ, ଆଙ୍କୁ ଡଗ୍ ଫୁଡ୍ ଦେଇକି ରଖୁଥିଲୁ। ମାନେ ପର୍ ଡେ 2 କେଜି ଡଗ୍ ଫୁଡ୍ ଏମାନେ ଖାଉଛନ୍ତି।
ପର ଡେ 2 କେଜି।
କେତେ ଟଙ୍କା ଖର୍ଚ୍ଚ ହେଉଛି?
ପର୍ ମନ୍ଥରେ 7 8 ଥାଉଜେଣ୍ଡ ପାଖାପାଖି ଖର୍ଚ୍ଚ ହେଇଯାଉଛି। ଫିଜିକାଲ ହେଲ୍ଥ, ସ୍କିନ୍ ଫିନ୍ ୟାଙ୍କୁ ତ ମାନେ ପାଖାପାଖି 15 ଦିନ ଥରେ ଗାଧେଇବାକୁ ପଡ଼ୁଛି।
I am Pallab Shah from Calcutta. Excited तो उतना है नहीं हूँ, क्योंकि ये हैबिचुएटेड है, हम लोग बहुत साल से शो करते हैं, उड़ीसा भी हर एक साल आते हैं। आज ये डॉग को बेस्ट ऑफ ब्रीड, उसका बाद ग्रुप मिला, ग्रुप 8। यंग डॉग है, 19 मंथ का है। इसका फादर इंडिया का नंबर 1 गोल्डन था 2017 एंड 18 का। इसका फादर मलेशिया इंपोर्ट है, Thai champion, Malaysia champion, Vietnam champion, Indonesia champion, India champion है इसका फादर। उसका ही बच्चा है, तो बच्चा हम इस साल थोड़ा बहुत शो कर रहा है। अभी तक इससे पहले भी थोड़ा शो हुआ था, 6 रिंग में इसका रिजल्ट था, 3 बेस्ट इन शो, 3 रिजर्व बेस्ट इन शो। ये ऑल ब्रीड में भी बेस्ट इन शो है, इसका स्पेशलिटी में भी बेस्ट इन शो है।
सर, मतलब इसका फूड डाइट कैसे रहता है और इसका ब्रीड क्या है और आप नाम क्या रखते?
इसका ब्रीड है गोल्डन रिट्रीवर। इसका पूरा नाम है कैटफील्ड्स जूनियर सिम्बा, क्योंकि इसका फादर का नाम था सिम्बा। सिम्बा का नाम का हिसाब से हम लोग रखा कैटफील्ड्स, मेरा कैनल का नाम है कैटफील्ड्स जूनियर सिम्बा। एज है 19 मंथ्स 2-4 दिन और इसका खाना है ड्राई फूड।
पूरा ड्राई फ्रूट?
पूरा ड्राई फ्रूट में रहता है।
काजू, किशमिश वगैरह?
नहीं, वो ड्राई फ्रूट नहीं, डॉग का ड्राई फ्रूट आता है।
डॉग का ड्राई फ्रूट।
इम्पोर्टेड जो ड्राई फ्रूट आता है, इम्पोर्टेड ड्राई फ्रूट ये लोग खाना खाता है।
एक लगभग एक हफ्ते का एक्सपेंडिचर आपका कितना आ जाता है?
कभी कैलकुलेट किया नहीं घर में।
महीने का?
वो भी नहीं किया।
एक साल का?
कभी नहीं किया। घर में घर में 40 डॉग है, कभी कैलकुलेट 40 डॉग है।
10 साल का? 40 40?
40 डॉग।
40 डॉग को मेंटेन करते हैं आप?
हाँ, है, लड़का लोग है, 6 लड़का है, 7 हैंडलर है, हम खुद भी देखभाल करते हैं। मेरे पास मेन है American cocker, golden retriever, dachshund, pug, German shepherd, Doberman, GHD पहले था। मैंने अभी तक 3 बार dog of the year trophy मिला मेरे को डॉग को। बहुत कम आदमी को 3 टाइम मिलता है। Dog of the year means India का सेरा नंबर 1 डॉग। 2014-15 में मिला मेरे को डॉग ऑफ the year, 2017-18 को मिला, 2019-20 को मिला। 2 बार मिला मेरे को अमेरिकन कॉकर लेके और एक बार मिला डैक्सुन लेके। और लास्ट ईयर जो 2024-25 का हम लोग का जो डॉग शो सीजन था, उसमें मेरा खुद का ब्रीडिंग का अमेरिकन कॉकर को breed in India dog of the year, मतलब इंडिया में जो ब्रीड हुआ उसमें नंबर 1 डॉग हुआ। और मेरा पापी को, डॉग पापी को best puppy in the year हुआ, पापी ऑफ the year. तो सो ये प्राइस मेरे लिए हैबिचुएटेड है। अच्छा लगता है डॉग परफॉर्म करता है, उससे ज़्यादा अच्छा लगता है प्राइस से जब डॉग अच्छा परफॉर्म करता है। मतलब पूरा लाइफ में बोलना मुश्किल है, रखने का जगह भी नहीं है। कम से कम एक 3000 स्क्वायर फुट में ट्रॉफी रखा हुआ है।
ଏଇଟା ସାଇବେରିଆନ୍ ହସ୍କି ଆଉ ଏଇଟା ହେଲା ମୋର ଫ୍ରେଞ୍ଚ ବୁଲଡଗ୍।
ତ ଇଏ କେମିତି, କେବେଠୁ ରଖିଲେଣି, କେତେ କେତେ ବୟସ ହେଲାଣି?
ୟାର ବର୍ଷେ 3 ମାସ, ତାର ହେଲା 2 ବର୍ଷ।
2 ବର୍ଷ। ବର୍ଷ 3 ମାସ, ଇଏ ତ ଅଧିକ ବଡ଼ ଦିଶୁଛି।
ନା, ଇଏ ସାନଟା ମାତ୍ର ବର୍ଷେ 3 ମାସ ହେଇଛି ପ୍ରପର ଏଜ୍ କି ସେ।
ମାନେ ଯାହାର structure ଯେମିତି ସେମିତି।
ହଁ। ହଁ।
ତ ଏମାନଙ୍କର ଫୁଡ୍ ଡାଏଟ୍ କେମିତି କ'ଣ ରହୁଛି?
ଫୁଡ୍ ଇଏ ବଏଲ୍ଡ ଚିକେନ୍ ମର୍ଣ୍ଣିଂ ଟାଇମ୍, ଆଉ ରାତିରେ ତାର ଯେଉଁ ଫିଡ୍ ଆସେ ତାର ଡଗ୍ର ଆମର ୟାର ରୟାଲ କେନିନ୍ର ସେ ଖାଏ, ତାର ବି ସେମ୍ ସେଇ ଫିଡ୍।
ସେମ୍ ସେମ୍।
ହଁ।
ମାନେ କେମିତି କ'ଣ ମନ୍ଥଲି ଯୋଉ ୱିକଲି ଏମାନଙ୍କର ହେୟାର କେୟାର କେମିତି କରନ୍ତି, ୟାଙ୍କର ବଡି କେୟାର?
ପର ଡେ ଡେଲି ଆର ବ୍ରସିଂ, ମାନେ ତାର ଡେଲି ତାକୁ କୋମ୍ବ ହେକା କରିବାକୁ ପଡ଼େ ଦୁଇଥର। ଆଉ ତାର କୋମ୍ବ ଏତେ ଦରକାର ପଡ଼େନି, କାହିଁକିନା ସର୍ଟ କୋଟ୍ ସେଗୁଡ଼ା।
ଇ ଟିକେ କମ୍ ମେଣ୍ଟେନାନ୍ସ।
ହଁ।
ଇଏ ଟିକେ କମ୍ ମେଣ୍ଟେନାନ୍ସ।
ହଁ, ଅଧିକ ମେଣ୍ଟେନାନ୍ସ।
ତ ଏମାନଙ୍କର ଯୋଉ ବଡି କେୟାର କଥା କହିଲେ, ଏମାନଙ୍କର ହେଲ୍ଥ କେୟାର କେମିତି କରନ୍ତି? ଏମାନଙ୍କର ଯୋଉ ଆମେ କହିପାରିବା ଯୋଉ ତାଙ୍କର ରହିଛି, ସେମାନଙ୍କୁ କ'ଣ କ'ଣ ସବୁ ଭ୍ୟାକ୍ସିନେସନ୍ କରନ୍ତି?
ଭ୍ୟାକ୍ସିନେସନ୍ ସବୁ ମାନେ ପପି କିଣିଲା ଦିନଠାରୁ ତାର ଯେତିକି ଭ୍ୟାକ୍ସିନେସନ୍ ସବୁ ରେଗୁଲାର ଆମର ଭେଟ୍ ପାଖକୁ ଯାଇକି ତାକୁ ଚେକଅପ୍ କରିବାକୁ ପଡ଼େ। ସବୁ ମନ୍ଥଲି ଇଏ ଭେଟ୍ ଚେକଅପ୍ ହୁଏ, ସବୁ କିଛି କମ୍ପ୍ଲିଟ୍ କରିବାକୁ ପଡ଼େ।
କେତେ ଏକ୍ସପେନ୍ସିଭ୍ ଆକ୍ଚୁଆଲି ଘରେ କୁକୁର ରଖିବା?
ଏକ୍ସପେନ୍ସ ତ ଗଣିଲେ ଆଉ କୁକୁର ରଖି ହେବ ନା ମାନେ।
ମନ୍ଥଲି କେତେ ଖର୍ଚ୍ଚ ହେଇଛି ଆପଣଙ୍କର? ଦୁଇଟା କୁକୁର ରଖିଛନ୍ତି।
20-30 thousand।
ଏତେ ସାରା ଏଠି ଡଗ୍ ଶୋରେ କୁକୁର ଆସିଛନ୍ତି, ଆପଣଙ୍କ କୁକୁର ସ୍ପେଶାଲ କ'ଣ?
ସ୍ପେଶାଲିଟି ମୋର ହସ୍କିର ବ୍ଲୁ ଆଇଜ୍ ଆଉ ତାର ଯେଉଁ ଟେମ୍ପରାମେଣ୍ଟ ଯେମିତି ଅଛି, ପ୍ଲସ୍ ବଡି ଷ୍ଟ୍ରକ୍ଚର ତାର ବହୁତ ହି ବହୁତ ଭଲ ଅଛି। ଫ୍ରେଞ୍ଚର ବି ସେମିତି ବଡି ଷ୍ଟ୍ରକ୍ଚର ଆଣ୍ଡ ତାର ହେଲ୍ଥ କଣ୍ଡିସନ ବହୁତ ହି ବହୁତ ଭଲ ଅଛି ଆଜ୍ଞା।
ତ ଆମେ କହିପାରିବା ଯେଉଁମାନେ କୁକୁର ରଖିବାକୁ ଚାହୁଁଛନ୍ତି, ଯେଉଁମାନେ ଡଗ୍ ଲଭର ମାନେ, ସେମାନେ କ'ଣ କହିବେ?
ଡଗ୍ ଲଭର ଯଦି ଅଛନ୍ତି, ମାନେ ଏମାନେ ହେଲେ ମାନେ ଷ୍ଟ୍ରେସ୍ ରିଲିଫ୍ କରିଦେବେ ଆପଣଙ୍କ। ଯେତେ ଷ୍ଟ୍ରେସ୍ ଥିଲେ ବି ସେ ଷ୍ଟ୍ରେସ୍ ରିଲିଫ୍ କରିଦେବ ସନ୍ଧ୍ୟା ଟାଇମ୍।
ଏମିତି କେବେ ହେଇଛି ବହୁତ ଟେନସନ୍ ଅଛନ୍ତି?
ବହୁତ।
କ'ଣ ହେଇଥିଲା?
କଲେଜଟା ମାନେ କଲେଜରେ ହିଁ ମୁଁ କଲେଜ ରିଟର୍ନ ଗଲା ପରେ କିଛି ବି ଷ୍ଟ୍ରେସ୍ ଥାଏ, କିଛି ବି ଥାଏ, ଏମାନେ ସବୁବେଳେ ମାନେ ଆସିବେ, ଯେତିକି ଫ୍ରେଣ୍ଡଲିରେ ମାନେ ଆସିକି ଡେଇଁ ପଡ଼ିବେ, ଯାହାଦ୍ୱାରା କି ଷ୍ଟ୍ରେସ୍ ସବୁବେଳେ ରିଲିଫ୍ ହେଲା ବେଳେ ମାନେ ଏତେ ଷ୍ଟ୍ରେସ୍ ଲାଗେନି।
ପ୍ରଶ୍ନ ଅଛି।
ଆଜ୍ଞା।
ମୋର ଏବେ ରିସେଣ୍ଟ
ଭାଇ, ଏମାନେ ନାଇକି ବହୁତ ଲୟାଲ, ଏମାନେ ବହୁତ ମାନେ ଲୟାଲ। ଆପଣଙ୍କୁ ସନ୍ଧ୍ୟା ଟାଇମ୍, ସକାଳ ଟାଇମ୍, ମାନେ ସନ୍ଧ୍ୟା ସକାଳ ଟାଇମ୍ ଆପଣଙ୍କୁ ଯୋଉ ପ୍ଲେଫୁଲ୍ ତାକୁ ଏନଭାରମେଣ୍ଟ, ଆପଣ ସାଙ୍ଗେ ଯେତେ ମାନେ ମିଶିକି ଖେଳା ଖେଳି କରିବେ, ଆପଣଙ୍କୁ ମାନେ ରିଲିଫ୍ ଲାଗିବ ଟିକେ।
ଭାଇ, ଆପଣ କେବେଠୁ ଡଗ ପାଳିଲେନି ଆଉ କାହିଁକି ମନକୁ ଆସିଲା କୁକୁର ପ୍ରତି ଏମିତି ଭଲ ପାଇବା?
ମୁଁ ଆକ୍ଚୁଆଲି ସାନ ଟାଇମ୍ରୁ ମୁଁ ଘରେ କୁକୁର ରଖିଛି। ଏବେ ଏ ଡଗ୍ସ ହେଇକି ମାନେ 2 ଇୟର୍ସ ପାଖାପାଖି ଦୁଇଟାକ ଡଗ୍ସ ହେଲେଣି, ଗୋଟେ 1.3 ଆଉ ଗୋଟେ 2 ଇୟର୍ସ।
ଜଣେ ଯଦି ଏଇ ଚାହୁଁଛନ୍ତି, କେତେ କେତେ ଟଙ୍କାର ସବୁ?
କେସିଏରେ। ହସ୍କିଟା ହେଲା 1,30,000 ଆଉ ଫ୍ରେଞ୍ଚ ବୁଲଡଗ୍ ହେଲା 45,000।
ଷ୍ଟ୍ରେସ୍ ରିଲିଜ୍ କରିବାରେ ଏମାନଙ୍କର ଭୂମିକା କେମିତି କ'ଣ ଥାଏ?
ମାନେ ଯାହା ବି ହେଲେ ବି ଇଏ ଯୋଉ ମାନେ ହ୍ୟାପିନେସ୍ ଗୋଟେ ଆସନ୍ତି, ମାନେ ଘରକୁ ପଶିଲା ବେଳକୁ ଗୋଟେ ହ୍ୟାପିନେସ୍ ଆସିକି ଏଣ୍ଟ୍ରି କରିକି ଯାହା ବି ଯେମିତି ଫିଲ୍ ହୁଏ, ତାର ତମର ଆପଣଙ୍କୁ ଅଟୋମେଟିକାଲି ଷ୍ଟ୍ରେସ୍ ରିଲିଫ୍ ହବ ହିଁ। ଆପଣ ବି ତାଙ୍କୁ ଦେଖିଲେ ଖୁସି ଲାଗିବ, ସେ ସବୁ ଜିନିଷ।
ତାହେଲେ ଟିକେ ଆପଣ କହିଦେଉନାହାନ୍ତି, ରିସେଣ୍ଟ ଯେଉଁମାନଙ୍କର ବ୍ରେକଅପ୍ ହେଇଛି, ଟିକେ ଘରେ ଆଣି ଗୋଟେ କୁକୁର ରଖନ୍ତୁ, ଟିକେ କହିଦିଅନ୍ତୁ।
ଯେଉଁମାନଙ୍କର ରିସେଣ୍ଟଲି ବ୍ରେକଅପ୍ ହେଇଛି, ପ୍ଲିଜ୍ ଟ୍ରାଏ କରନ୍ତୁ କିଛି ଗୋଟେ ଡଗ୍ କିଣିକି ନିଜେ ରଖିବା ପାଇଁ, ଯାହା
କ'ଣ ହବ କୁହନ୍ତୁ।
ମାନେ ଆପଣଙ୍କ ଷ୍ଟ୍ରେସ୍ ରିଲିଫ୍ ହବ।
ବହୁତ ରିଲିଫ୍।
ବହୁତ ରିଲିଫ୍।
ଆପଣଙ୍କର ବ୍ରେକଅପ୍ ହେଇଛି ନା ହେଇନି? ହେଇନି? କୁହନ୍ତୁ, କିଛି ଅସୁବିଧା ନାହିଁ, କୁହନ୍ତୁ।
ନା।
ଆପଣଙ୍କର ଯେବେ ଲାଇଫରେ ଲୋ ଫିଲ୍ କରନ୍ତି, କ'ଣ କରନ୍ତି ଏମାନଙ୍କୁ ନେଇ?
ତାକୁ ନେଇ କୁଆଡ଼େ ଗୋଟେ ବୁଲିବାକୁ ପଡ଼ିଲେ ଆରାମସେ ସବୁ ରିଲିଫ୍ ହେଇଯାଏ, ଆଉ କିଛି ଦରକାର ୟା।
ପାର୍ଟନର ଲାଇକ୍? ଗାର୍ଲଫ୍ରେଣ୍ଡ ଦରକାର ନାହିଁ?
ନା।
गर्लफ्रेंड नहीं चाहिए?
ना।
नहीं चाहिए?
ना।
काफी है?
हाँ, बहुत काफी।
ଓକେ, କଟ୍ କର। ତୁମେ କାଲି।
ଡକ୍ଟର ରାହୁଲ ଦାସ। ମୁଁ ଭୁବନେଶ୍ୱରରେ ରୁହେ, ପଟିଆରେ। ମୁଁ ମୋ toy Pomeranians all over India show କରେ। ତ ଆଜି ବି ଶୋ ହେଉଛନ୍ତି, ବେଷ୍ଟ ଅଫ୍ ବ୍ରିଡ୍ ପାଇଛନ୍ତି ଆଉ ରିଜର୍ଭ ଗ୍ରୁପ୍ ପାଇଛନ୍ତି ଦୁଇଟା ଜଜ୍ଙ୍କ, ରସିଆନ୍ ଜଜ୍ଙ୍କ ରିଙ୍ଗରେ। ତ ଏବେ ଲାଇନ୍ ଅପ୍ ଯିବେ।
ଓକେ, ତ ସାର୍, କେତେ ଏକ୍ସାଇଟେଡ୍ ଆପଣ ଅଛନ୍ତି ଯେଉଁ ଡଗ୍ ଶୋ ଚାଲିଛି?
ବହୁତ ଏକ୍ସାଇଟେଡ୍, କାହିଁକିନା ଦେଖନ୍ତୁ ଆଜ୍ଞା, ଭୁବନେଶ୍ୱର ଡଗ୍ ଶୋ ତ ଆମ ଷ୍ଟେଟ୍ ଗ୍ରାଉଣ୍ଡ, ଆମର ପ୍ରାଇଡ୍, ଆମ ଅନର। କିନ୍ତୁ ଅଲ୍ ଇଣ୍ଡିଆ ଡଗ୍ ଶୋଜ୍ରେ ମୁଁ ଯାଏ, ଇଣ୍ଡିଆ ସାରା ମୁଁ ଯାଏ, ଥାଇଲାଣ୍ଡରେ ବି ଶୋଜ୍ କରେ। ତ ମୁଁ ବହୁତ ପ୍ୟାସନେଟ୍ ଆଜ୍ଞା ଡଗ୍ ଶୋଜ୍ ପାଇଁ।
ଓକେ, ଆପଣ ଇଏ କେତେଟା କୁକୁର ରଖିଛନ୍ତି?
ମୋର 30ଟା ଆଜ୍ଞା, 30ଟା ଟୟ ପୋମରାନିଆନ୍ସ ମାନେ ବହୁତ ସେନ୍ସିଟିଭ୍ ବ୍ରିଡ୍। ବାହାରୁ ବି ଆଣିଛି, ବାହାରେ ବି ଶୋ କରିଛି ଆଉ ବହୁତ ୱିନିଙ୍ଗସ୍ ଅଛି ଆଜ୍ଞା।
ବହୁତ ବଢ଼ିଆ।
ଆଜ୍ଞା।
ସାର୍, ତ ଏମାନଙ୍କର ମେଣ୍ଟେନାନ୍ସ କେମିତି କ'ଣ ରହିଛି?
ଦେଖନ୍ତୁ ଆଜ୍ଞା, ଖାଇବା ପିଇବା ତ ବହୁତ ବହୁତ ଛୋଟ ବ୍ରିଡ୍ ଯେହେତୁ ଖାଇବା ବହୁତ ଅଳ୍ପ, ବହୁତ ଅଳ୍ପ ଖାଇବା, ରାଇସ୍, ଚିକେନ୍, ଭେଜିଟେବଲ୍ସ, ନହେଲେ ଡଗ୍ ଫୁଡ୍। ଆଉ ଖାଲି ବ୍ରସିଂ, ଗ୍ରୁମିଂ। ଯେହେତୁ hairy breed, large hair breed, ତ ଆପଣ ତାକୁ ଗ୍ରୁମ୍ କରିବେ ଆଉ।
ସାର୍, ଯେଉଁମାନେ ସବୁ ଚାହୁଁଛନ୍ତି ରଖିବା ପାଇଁ, ସେମାନଙ୍କୁ
ଆଜ୍ଞା। ଏକଦମ ରଖିପାରିବେ, କିନ୍ତୁ କଥା ହେଉଛି କ'ଣ, ପେଟ୍ସ ମାନେ ଲୋକ ଗିଫ୍ଟ ହିସାବରେ ଦେଉଛନ୍ତି। ଇନିସିଆଲି ଭଲ ପାଇବେ, ବର୍ଷେ 2 ବର୍ଷ ପରେ ତାକୁ ପକେଇଦେବେ, ଆଡପ୍ସନ୍ ପାଇଁ ଦେଇଦେବେ। ଯଦି ରଖୁଛନ୍ତି ପେଟ୍, ସିଏ ଯେଉଁ ବି ପେଟ୍ ହଉ, ଭଲ ବ୍ରିଡ୍ ହଉ, କଲଚର ବ୍ରିଡ୍ ହଉ, ମିକ୍ସ ବ୍ରିଡ୍ ହଉ, ବହୁତ ଭଲ ପାଆନ୍ତୁ। ଭଲ ବ୍ରିଡ୍ ହେଲେ ଡେଫିନେଟଲି ଏନକରେଜ୍ କରିବୁ, ଆସିକି ଶୋ କରନ୍ତୁ, ଏକ୍ଜିବିଟ୍ କରନ୍ତୁ, ଲୋକମାନେ ଦେଖିକି ଖୁସି ହେବେ, ବ୍ରିଡ୍ ଷ୍ଟାଣ୍ଡାର୍ଡ ଆହୁରି ଇମ୍ପ୍ରୁଭ୍ କରୁ ଆଜ୍ଞା।
ଓକେ, ତ କେତେ ସାର୍, ମାନେ ଆମେ କହିପାରିବା ସମସ୍ତେ ରଖିପାରନ୍ତିନି।
ଆଜ୍ଞା।
ତ କେତେ ଏକ୍ସପେନ୍ସିଭ୍ ଆକ୍ଚୁଆଲି ଏମିତିଆ ଇଏ ରଖିବା?
ଦେଖନ୍ତୁ ଆଜ୍ଞା, ଟୟ ପୋମ୍ ଯେହେତୁ ବହୁତ ରେୟାର ବ୍ରିଡ୍ ଆଉ ବହୁତ ସେନ୍ସିଟିଭ୍ ବ୍ରିଡ୍, ଷ୍ଟାର୍ଟ ହେଉଛି ପ୍ରାଇସ୍ ଆଜ୍ଞା 50,000ରୁ। ଯେତେ ଅଧିକା ବ୍ରିଡ୍ ଉପରକୁ ଯିବ, ପ୍ରାଇସ୍ 1 lakhs, 1.5 lakhs, 2 lakhs ପର୍ଯ୍ୟନ୍ତ ବି ଅଛି।
ଓକେ ସାର୍, ତ ଆମେ ଯଦି କହିବା ମେଣ୍ଟେନାନ୍ସରେ ଏମାନଙ୍କର ଲଗଭଗ କେତେ ଟଙ୍କା?
ମେଣ୍ଟେନାନ୍ସ ଆଜ୍ଞା କ'ଣ, ସପ୍ଲିମେଣ୍ଟ ଯାହା ଆପଣ ଦେବେ, ମଲ୍ଟିଭିଟାମିନ୍ ଦେବେ, ବାକି ଡଗ୍ ଫୁଡ୍ ଦେବେ, ବ୍ରସିଂ କରିବେ, 10 ଦିନରେ ଥରେ ଗାଧୋଇବେ। ବିଶେଷ ମେଣ୍ଟେନାନ୍ସ ନାହିଁ ଆଜ୍ଞା। ମାନେ ଯଦି ଆପାର୍ଟମେଣ୍ଟ ଡଗ୍ ଆପଣ କହିପାରିବେ, ଛୋଟ ଘର ଆପାର୍ଟମେଣ୍ଟରେ ରହିବା ପାଇଁ ବେଷ୍ଟ ବ୍ରିଡ୍ ଆଜ୍ଞା, ଭୁକାଭୁକି।
ଆପଣ ରଖିଛନ୍ତି, କେମିତି କ'ଣ ଟାଇମ୍?
ମୋର କେନେଲ ନା ଆଜ୍ଞା, ମୋର କେନେଲ ମାନେ ମୁଁ ଓନର ନୁହେଁ, ମୋର ଆମେ ବ୍ରିଡର। ମୁଁ ବ୍ରିଡର, ମୁଁ ରଖେ, ମୁଁ ଶୋ କରେ ଆଜ୍ଞା। ତ ତାଙ୍କ ପାଇଁ ଦୁଇ ଜଣ ଡେଡିକେଟେଡ୍ ପିଲା ଅଛନ୍ତି, ଯିଏ ତାଙ୍କୁ ବ୍ରସିଂ କରନ୍ତି, ତାଙ୍କୁ କେୟାର ନିଅନ୍ତି, ଗ୍ରୁମ୍ କରନ୍ତି, ଶୋଜ୍ କରନ୍ତି। ଇଏ ହେଉଛନ୍ତି ଅଲ୍ ଇଣ୍ଡିଆର ବେଷ୍ଟ ଟ୍ରେନର, ଏ ଯେଉଁ ଛିଡ଼ା ହେଇଛନ୍ତି ବାବା ଦା। ଇଏ ହେଉଛନ୍ତି ଅଲ୍ ମାନେ ଇଣ୍ଡିଆ ସାରା ତାଙ୍କୁ ସମସ୍ତେ ଜାଣିଛନ୍ତି, ବହୁତ ଫେମସ୍ ଟ୍ରେନର ମିଷ୍ଟର ସୁମନ୍ତ ଚନ୍ଦ୍ର। ସବୁ ବ୍ରିଡ୍ସ କରନ୍ତି ଆଉ one of the top trainers of India. ତ ଇଏ ଯେତିକି ଆମର ଡଗ୍ସ ଅଛନ୍ତି, ସୁମନ୍ତ ବାବୁ ଶୋ କରନ୍ତି ଆଉ he is India's number one trainer.
मेरा नाम सुमंत है, सुमंत चंद्रा। मैं कलकत्ता से हूँ। देखिए, हम लोग जैसे शो करते हैं ना, ये ब्रीड क्लास शो है, ठीक है। ब्रीड क्लास शो में क्या होता है, बैड डॉग का एनाटॉमी के बेसिस शो होता है। तो जिसका एनाटॉमी जितना ब्रीड स्टैंडर्ड से मिलेगा, उतना ही अच्छा शो होगा और उसका क्वालिटी माना जाता है। तो उसके लिए ये शो के लिए कोई जो भी डॉग सिलेक्ट किया जाता है, अच्छा एनाटॉमी वाला डॉग सिलेक्ट करके फिर उसको बनाया जाता है, ठीक है। तो उसमें क्या होता है, ब्लड लाइन दिखा जाता है, कौन सा ब्लड लाइन में अच्छा एनाटॉमी है, किसका ब्लड लाइन अच्छा विनिंग है। तो वो सब देख के फिर हम लोग सिलेक्ट करते हैं पपी। उसके बाद उसको मैनर्स ट्रेनिंग किया जाता है। मैनर्स करके जैसे हम लोग डॉग उतारते हैं तो कुछ कायदे हैं, जैसे चलना फिरना, उसके बाद खड़ा होना, ये सब सिखाया जाता है। उसको सिखाने का बाद ही डॉग शो में उतारा जाता है, ठीक है। उतारने से अभी अलग अलग जज का अलग अलग चॉइस होता है, तो उसी हिसाब से डॉग विन करता है।
और दूसरा चीज़ ये है कि अगर हम बोलेंगे तो डॉग लोग को ट्रेन करने के लिए, तो उनका फिजिकल फिट रखने के लिए बेसिक चीज़ें क्या क्या करवाना चाहिए?
पहला फूड हैबिट। फूड मतलब हम लोग जैसे प्यार करके बहुत कुछ खिला देता है, वैसा नहीं चलता। थोड़ा वेट का हिसाब से खाना देना पड़ता है और कंडीशन में रखना पड़ेगा। जैसे कोट कंडीशन रखना ज़रूरी है। यहाँ का वेदर बहुत फ्लक्चुएट करता है, तो उसके लिए ज़्यादा उसको ज़रूरी है कि जैसे सप्लीमेंट, फूड सप्लीमेंट, कोट के लिए कोट सप्लीमेंट, ये सब दिया जाता है। उसके बाद एक्सरसाइज रेगुलर चाहिए सारा साल भर। ये नहीं कि डॉग शो के पहले 2 महीना एक्सरसाइज दिया, बाकी पूरा रख दिया घर में बैठा के, ऐसा नहीं चलता। जो डॉग साल भर एक्सरसाइज में रहेगा, वही अच्छा परफॉर्म कर सकता है। हाँ, वो उसके लिए सारा साल भर एक्सरसाइज देना पड़ता है। Thank you.
ମୁଁ ହରିଶଙ୍କର ପଟ୍ଟନାୟକ ଫ୍ରମ୍ ଭୁବନେଶ୍ୱର। ମୁଁ ହରିଶଙ୍କର ପଟ୍ଟନାୟକ ଫ୍ରମ୍ ଭୁବନେଶ୍ୱର। ଏ ବ୍ରିଡ୍ ନାଁ ହେଉଛି ପେକିନିସ୍। ଏଇଟା ନେଟିଭ୍ ଚାଇନା। ୟାର ନାଁ ମାଇକ୍ରୋ। ଏଇଟା ମୋର ସେକେଣ୍ଡ ଜେନେରେସନ୍। ଏଇଟା ମୁଁ ନିଜେ ବ୍ରିଡ଼ିଂ କରାଉଛି ଭୁବନେଶ୍ୱରରେ। ଏଇଟା ଫ୍ରେଣ୍ଡଲି ଆଉ ଟୟ ବ୍ରିଡ୍। ନାଇଁ, ଆକ୍ଚୁଆଲି ଆପଣ ଦେଖନ୍ତୁ, ଏଇଟାର ଆକ୍ଚୁଆଲି କ'ଣ ମେଣ୍ଟେନାନ୍ସ ନାହିଁ। କାହିଁ ମେଣ୍ଟେନାନ୍ସ ନାହିଁ? ୟାର ହେୟାରର କ୍ୱାଲିଟିଟା ଅଲଗା ଲେଭେଲର, ଅଲଗା ପ୍ରକାର, ଯେଉଁଟାକି ଆପଣ ନଟ୍ ହେବନି। ଆପଣ ଦେଖନ୍ତୁ, ଅଲଗା ହେୟାରୀ କୁକୁର ଯେଉଁଟାକି ଆପଣ ତାର ଚୁଟି ଗୁଡ଼ା ନଟ୍ ହେଇଯାଏ, କିନ୍ତୁ ଏଇଟାର ନଟ୍ ହୁଏନି। କାହିଁକିନା ଆପଣ ନିଜେ ଦେଖିବେ, ୟାର ଚୁଟିଟାର ସିଲ୍କି ଟିକେ ରହେ, ଯେଉଁଥିପାଇଁ ନଟ୍ ହୁଏନି। ନର୍ମାଲି ଖାଲି କୁଣ୍ଡେଇ ଦେଲେ, 7 ଡେଜ୍ 8 ଡେଜ୍ରେ ଗୋଟେ ଥର ଯଦି କୁଣ୍ଡେଇ ଦେଲେ ବି ସେ ତାର ରହିଯିବ ଠିକ୍।
ଫୁଡ୍ ଡାଏଟ୍ ସାର୍ କେମିତି କ'ଣ ଥାଏ?
ଫୁଡ୍ ଡାଏଟ୍ ଓନ୍ଲି ରୟାଲ କ୍ୟାନିନ୍ରେ ଅଛନ୍ତି, କାହିଁକିନା ରୟାଲ କ୍ୟାନିନ୍ ହେଉଛି ମାନେ ଯେଉଁଟା ବେଟର୍ ଫୁଡ଼୍, ବେଷ୍ଟ ଫୁଡ଼୍। ସେଥିପାଇଁ ଆମେ ରୟାଲ କ୍ୟାନିନ୍ ରଖୁଛୁ। କ'ଣ ତା ଦେହରେ ଆମର ହେୟାର କଣ୍ଡିସନ୍ ଠିକ୍ ରହିବ, ଯେହେତୁ ହେୟାରୀ କୁକୁର, ତ ହେୟାର କଣ୍ଡିସନ୍ ଠିକ୍ ରହିବ ଆଉ ଏତେ ବି କିଛି ଇସ୍ୟୁ ହୁଏନି ରୟାଲ କ୍ୟାନିନ୍ ଦେଲା ପରେ। ନହେଲେ ଅଲଗା ଖାଦ୍ୟ ଦେଲେ ତାଙ୍କର ଯେମିତି ଖାଇଲା ବେଳକୁ ତାଙ୍କର ଲାଗିବ ମୁହଁରେ, ସେଟା ସଫା କରିବା ଟେନସନ୍ ଗୋଟେ ଥାଏ। କିନ୍ତୁ ରୟାଲ କ୍ୟାନିନ୍ ଦେଲେ କ'ଣ, ଆପଣ ଦାନାଟା ଦେଲେ ନା, ଦାନାଟା ଖାଇଲେ କିଛି ଆଉ ତାର ଅସୁବିଧା କିଛି ହୁଏନି।
ସ୍କିନ୍ କେୟାର ସାର୍ ଏମାନଙ୍କର?
ସ୍କିନ୍, ରୟାଲ କ୍ୟାନିନ୍ରେ ସ୍କିନ୍ ଇସ୍ୟୁ କିଛି ହୁଏନି ନା, ଆଜି ପର୍ଯ୍ୟନ୍ତ ମେଡ଼ିକାଲ ଯାଇନାହାନ୍ତି।
କଥା ସେ କେମିତି ରେସ୍ପଣ୍ଡ କରେ?
ରେସ୍ପଣ୍ଡ ଦେଖନ୍ତୁ, ସେ ଛୁଆ ତ ମୋରି ପାଖରେ ହେଇଛି ନା, ତେଣୁ ତ ସେ ମୋ କଥା ରେସ୍ପଣ୍ଡ କରିବ ଯେମିତି ହେଲେ ବି।
ବୁଝିପାରେ?
ଆଜ୍ଞା। ସେମାନେ ଆକ୍ଚୁଆଲି କୁକୁରମାନେ ହେଉଛନ୍ତି ଗୋଟେ ଏମିତି ତାଙ୍କର ଗୋଟେ ଭଗବାନ ତାଙ୍କୁ ଦେଇଛନ୍ତି ଯେ ଆପଣଙ୍କ କଥାଟାକୁ ସିଏ ବୁଝିପାରନ୍ତି, ମାନେ ଆପଣ ମନର ଭାବଟାକୁ ସେ ବୁଝି ଦିଅନ୍ତି ଆଗୁଆ, ଆପଣ ତାକୁ କହିବା ପୂର୍ବରୁ।
କେମିତି କରନ୍ତି?
ରଖା ନର୍ମାଲି ଆପଣ ଯେମିତି ମାନେ ଆମର ଯେମିତି ନର୍ମାଲ କୁକୁର ରଖା ହେଉଛି, ସେମିତି ରଖୁଛୁ, ରହୁଛୁ, କିଛି ଅସୁବିଧା ନାହିଁ। ଆଉ ପିଲାଙ୍କ ସହିତ ଦେଖୁଛନ୍ତି ଆପଣ, ବୁଲୁଛନ୍ତି ପିଲାଙ୍କ ସହିତ, ପୁରା ଫ୍ରେଣ୍ଡଲି।
ସାର୍, ଏଇ ବ୍ରିଡର ସ୍ପେଶାଲିଟି କ'ଣ ଅଛି?
ଏଇ ବ୍ରିଡର ନାଇଁ, ହେୟାରୀ କୁକୁର ଭିତରେ ଏଇଟା ବେଷ୍ଟ ବ୍ରିଡ। କାହିଁକି ନା ଏର ନଟ୍ ହେବନି। ମେନ୍ ପ୍ରୋବ୍ଲେମ୍ ଆପଣ ଦେଖନ୍ତୁ, ହେୟାରୀ ଯେତେ ହେୟାର ଭର୍ସନ୍ ଆପଣ ରଖୁଛନ୍ତି କୁକୁର, ତା ଦେହରେ କ'ଣ ନଟ୍ ହେଇଯାଏ, ଆପଣଙ୍କର ମେଣ୍ଟେନାନ୍ସ ବହୁତ ଇସ୍ୟୁ। ଆପଣଙ୍କୁ ଡେଲି ତାକୁ କମ୍ବିଂ, ଡେଲି ତାକୁ ମାନେ ଯେମିତି ଆପଣ ତା ହେୟାରର କେୟାର ନେବାକୁ ପଡ଼େ ନିହାତି। କିନ୍ତୁ ଯେଉଁଟାକି ଏଇ ବ୍ରିଡର ଦରକାର ହେଉନି।
କାହିଁକି ନା ୟାର ଚୁଟିର କ୍ୱାଲିଟିଟା ଟିକେ ଅଲଗା ପ୍ରକାର। Thank you.